ମନ୍ତ୍ରୀଙ୍କ ଘରେ ଅଣ୍ଡାମାଡ଼ ଯୋଗୁଁ କଂଗ୍ରେସ କର୍ମୀଙ୍କ ଉପରେ ଲାଗିଲା ଦଫା 307। ଦଫା 307 ଅର୍ଥାତ୍ ହତ୍ୟା ଉଦ୍ୟମ କରିବା ଦଫା ଲାଗିଛି। ଆନ୍ଦୋଳନକାରୀ ଛାତ୍ର କଂଗ୍ରେସ ନେତାଙ୍କ ବିରୋଧରେ ଦଫା 307 ଲଗାଇଛି ପୋଲିସ। ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ମନ୍ତ୍ରୀ ସମୀର ଦାଶଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରୁଛି କଂଗ୍ରେସ। କିନ୍ତୁ ଦାବି ମୁତାବକ ଏଯାବତ୍ ପୋଲିସ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିନାହିଁ। ଏହାକୁ ବିରୋଧ କରି ଛାତ୍ର କଂଗ୍ରେସର ଧାରଣା ବେଳେ ପୋଲିସ ଉପରକୁ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘର ଉପରେ ଅଣ୍ଡାମାଡ଼ ହୋଇଥିଲା। ମିଥ୍ୟା କେସ୍ ଲଗାଇ ପୋଲିସ ଛାତ୍ର କଂଗ୍ରେସର ସ୍ୱର ଚପାଇବାକୁ ଚେଷ୍ଟା କରୁଥିବା ପ୍ରେସମିଟ୍ରେ କହିଛନ୍ତି ଛାତ୍ର କଂଗ୍ରେସ ସଭାପତି। ଛାତ୍ର କଂଗ୍ରେସ ବିରୋଧରେ ମିଥ୍ୟା ଦଫା ନ ହଟିଲେ 5ଟି ସଚିବଙ୍କ ଘର ଆଗରେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛି ଛାତ୍ର କଂଗ୍ରେସ।
ଛାତ୍ର କଂଗ୍ରେସର ନେତାମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ମିଥ୍ୟା କେସ୍ ଲଗେଇକି ସ୍ୱର ଚପାଇ ଦେବାକୁ ଚେଷ୍ଟା କରୁଛି, ଏହାକୁ ଛାତ୍ର କଂଗ୍ରେସ ଦୃଢ଼ ନିନ୍ଦା କରୁଛି ଏବଂ ସେ ପୋଲିସ ଏବଂ ନବୀନ ସରକାରକୁ ଚେତାଇ ଦେବାକୁ ଚାହୁଁଛନ୍ତି, ଆପଣ ଯେକୌଣସି ଦଫା ଲଗାନ୍ତୁ, 302 ଦଫା ଲଗାନ୍ତୁ, 307 ଦଫା ଲଗାନ୍ତୁ, କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ, ତା ଆନ୍ଦୋଳନକୁ ତୀବ୍ରତର କରିବ।
307, ଏ ନିରୀହ ପିଲା, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ପୁଅ ଝିଅ, 307, ଲଜ୍ଜା ଲାଗୁନି? DG, home secretary, chief secretary ନବୀନ ପଟ୍ଟନାୟକ, କି ଅନ୍ୟାୟ କରୁଛ? ପିଲାଙ୍କ ଜୀବନ ବର୍ବାଦ କରିବାକୁ ଯାଉଛ। ଭଲ ଷ୍ଟୁଡେଣ୍ଟ ସେମାନେ, ଜୀବନରେ IAS କି IPS କି ଇଞ୍ଜିନିୟର, ଡାକ୍ତର ହେବେ, ସେଇଆକୁ ତମେ 307 ଦଉଛ। ଲଜ୍ଜା, ଘୋର ଲଜ୍ଜା। ଛି, କେତେଟା ଅଣ୍ଡା ଦିନକୁ ଖାଉଛ ତମେ କହିଲ ନବୀନ ବାବୁ? ଗୋଟାଏ ଅଣ୍ଡା ପାଇଁ ତମକୁ ପିଲାଙ୍କୁ 307।